ହାପି ଶିବରାତ୍ରି ସମସ୍ତଙ୍କୁ। ହାପି ଶିବରାତ୍ରି କୁହ। ପକେଇଲ ପଇସା? ପକେଇଦେ ଧନ। ତାଙ୍କୁ ଦବ କହୁଛି। ଚାଲ ଯିବା ମନ୍ଦିରରୁ। ଚାଲ।
ବାପା।
ବାପା ଏଇଠି। ଆମେ ପୂଜା ପୂଜି ସାରି ବାହାରିଲୁ। ଆଇସ୍କ୍ରିମ୍ ଭଲ ନଥିବ ଏଠି, ଏଠି ଖାଆନ୍ତି।
ଆଜି ମୁଣ୍ଡ ଧୋଇଛୁ, ସଫା କରୁଛୁ, ଥଣ୍ଡା ହେଇଯିବ।
ଶିବଙ୍କ ପାଖରେ ଭଲ ନଥିବ।
ଇଏ ଫୁଲ।
ହଁ।
ଭଲ।
ଇଏ ସରୁ ରାସ୍ତାକୁ ଜାମ୍ ହେଇଯାଉଛି ନାଇଁ? ଧନ, ଇଆଡ଼େ ଆସ ମୋ ପାଖ। ଜିଦି କରି କରି ଆସି ପିଙ୍କ କଲର୍ ଆଇସ୍କ୍ରିମ୍ ଖାଇବା ଏଠି ଖାଉଛନ୍ତି ବସି ସାର୍। ପିଙ୍କ କଲର୍ଟା ଜରି ତ ପିଙ୍କ କଲର୍ ଥିଲା। ଆଉ କୁଲଫି ବାପ ପୁଅ ଏଠି, ବାପା ବି ଖାଉଛନ୍ତି।
କୁଲଫି ଆଇସ୍କ୍ରିମ୍।
କିନ୍ତୁ ମୁଁ ଏଠି ଖାଲି ବାସ୍।
କେମିତି ଅଛି?
ଭଲ ନାହିଁ କି? ଏତେ ଭଲ ନାହିଁ? ଆଉ କହୁଛନ୍ତି ଭଲ ଅଛି କହିଲେ ଆଉ।
ଗରମ ଖାଇବେ।
ନିଜେ ଖାଇସାରିନି, କେତେ ଲୋଭ ତାର ଗୁଗୁର। ଓହୋ ଗୁଗୁ ନା, ବାପ ପୁଅ ଦି ଜଣ ଯାକ ମୁହଁ ଦେବା ଦେଇ ବସି ଖାଅ। ଭଲ ନାହିଁ କି? ମାନେ ସେ 50ଟା ଡ୍ରେସ୍ ଦିନକୁ ଚେଞ୍ଜ କରିବାକୁ ତାର ମନ। ଆମେ ଆସି ପହଞ୍ଚିଗଲୁ ଘରେ, ସବୁ କାମ ସାରି, ସବୁ କାମ ମାନେ ମୋର ଖାଲି ମନ୍ଦିର ଦର୍ଶନ। ବାପ ପୁଅ ଆଇସ୍କ୍ରିମ୍ ଖାଇଲେ ଯେଉଁ ଦେଖିଲି, ପୁଅ ତ ପୁରା ସେ ମନ୍ଦିର ପାଖରୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେଉଛି। ଆମେ କହିଲୁ ସେଠି ଭଲ ମିଳିବନି, ସେ ଶୁଣିବାର ନାହିଁ। ବେଶ ଘରେ ପହଞ୍ଚିଲେ ମୁଣ୍ଡ ଟିକେ ଟିକେ ବିନ୍ଧା ଷ୍ଟାର୍ଟ ହେଲାଣି, କାରଣ ଚା ଆଜି ପିଆ ହେଇନି। ଭାବୁଛି ଏବେ ଚା ପିଇବିନି, ଦେଖିବା ଟିକେ ଗଡ଼ିଆ। ଆଉ ଟିକେ ପରେ ଯଦି ବେଶୀ ଅଥୟ ହେଲା, ପାଣି ପିଇକି ଧଣ୍ଡା ପାଇଦେବି। ବେଲପତ୍ର ଆଣିଛି, ସେଇଟା ପାଇକି ପାଣି ପିଇବି, ତାପରେ ଚା ପିଇବି। ଠିକ୍ ଅଛି, ମୁଁ ଟିକେ ଗଡ଼େ। ରୋଷେଇ ଆଜି ନାହିଁ। ଆମର ତ ହଜବେଣ୍ଡଙ୍କର ବି ଓଷା, ସେଥିଲାଗି ପୁଅ ପାଇଁ ଜଣେ ଏଇଠି ଅଛନ୍ତି ଜୁଲି ବୋଲି ସାଙ୍ଗ ଜଣେ, ସେ ଦେଇ ଦେଇଛନ୍ତି। କ'ଣ ଦେଇଛନ୍ତି ମୁଁ ଦେଖିନି, ସେ ଟିଫିନରେ ପଠେଇ ଦେଇଛନ୍ତି, ପୁଅ ଖାଇବ। ଆଉ ଏବେ କିଛି ନାହିଁ। ହଜବେଣ୍ଡ କିନ୍ତୁ ଆସି ମନ୍ଦିରରୁ ଆସିକି ସେ ତାଙ୍କର ପିଆ ପିଇ ସାରିଦେଲେଣି। ସେ ତ ଆଇସ୍କ୍ରିମ୍ ଖାଇଲେ, ତାପରେ ପାଣି ପିଇକି ଏବେ କ'ଣ ଫ୍ରୁଟ୍ସ କ'ଣ ଖାଇ ଦେଇଛନ୍ତି। ପୁଅ ତ ଆଜି ରୁଟି କ୍ଷୀର ବି ଖାଇ ଦେଇଥିଲା ସକାଳେ, ଆଉ କିଛି ନାହିଁ ଏବେ, ସେ ଖାଇବା ଆଉ ଟିକେ ପରେ ଭାତ। ଆଉ କ'ଣ କହୁଛନ୍ତି ଆଜ୍ଞା ଆପଣ? ଆପଣ କେମିତି ଲାଗୁଛି? ଓଷା ବାଧା କିଛି ଲାଗୁନି ନା? ଫଳ ଖାଇଛନ୍ତି ଆଉ। ଆଜି ଫୁଲ୍ ଡାଇଟିଂ ଆଉ ଲସି ପିଆ ହବ। ମୋତେ ଲସି ଫସି ଇଚ୍ଛା ନାହିଁ, ମୋତେ ଚାରେ ବି ଇଚ୍ଛା। ଠିକ୍ ଅଛି, ଏବେ ଟିକେ ଗଡ଼ିଆ। ଆଉ ଅସମ୍ଭାଳ ହେଇଗଲା, ଆଉ ରହିହେଲାନି। ଏପର୍ଯ୍ୟନ୍ତ ଥିଲି, କିନ୍ତୁ ଏବେ ଆଉ ପାରିଲିନି, ବହୁତ ହାଲିଆ ଲାଗିଲା। ସେଥିଲାଗି ଥଣ୍ଡା ପାଇକି, ବେଲପତ୍ର ପାଇକି ଆଉ ପାଣି ପିଇଦେଲି। ଦହି ସରବତ କରି ପିଇବି, ଲସି ନା କ'ଣ? ଦହିଟା ଆଣ ହେଇଛି।
ଫଳ ଖାଇବୁ କି?
ନାଇଁ, ପେଟରେ ପଡ଼ିଲେ ଯାଇକି ଉଠିବ କାମ ପାଇଁ, ନହେଲେ।
ସିଏ ଗୁଗୁଲୁ।
ଏତେ ନେବି?
ନଉନ। ଆଉ କିଛି ଡ୍ରାଇ ଫ୍ରୁଟ୍ସ ନାହିଁ? ଅଛି ଯେ କାଳେ ଉଷୁନା ଉଷୁନା ହେଇଥିବ।
ଚେରି, ଚେରି।
ଆଉ ଉଷୁନା ଉଷୁନା ହେଇଥିବ।
ଉଷୁନା କେତେ ହେଲା ଲାଗିବ?
ହଁ, ସେ ହାତ ଫାତ ମାରିଥିବ, ସେଗୁଡ଼ା କିଏ ଖାଇବ? ଖାଲି ନଡ଼ିଆ ପକେଇ ଖାଇଦେବୁ। କାଜୁ ଫାଜୁ ଅଛି କିନ୍ତୁ।
ସେଟା ବି ଉଷୁନା।
ହଁ।
ହଉ ହେଲା।
ଦହିଟା ପିଇବା କଥା ତ, ଆଉ ଡ୍ରାଇ ଫ୍ରୁଟ୍ସ କ'ଣ କରିବି? ଆଉ ଖୋଜି ଖୋଜି ମିଳିଲାନି। ଇଏ କ'ଣ ମହୀଶୂର ନାଇଁ, ସେଇଟା ମିଳିଥିଲେ ଭଲ ହେଇଥାନ୍ତା। ଠିକ ହବ ନା ନଡ଼ିଆ ଘୋଡ଼ଣୀ?
ଘୋଡ଼ଣୀ ଅଛି ଅଛି।
ଖାଇବାକୁ ବାଢ଼ିଦେବି ତୁ ହାତ ମାରିନା, ତୁ ଉଷୁନା ଉଷୁନା ଖାଇଛୁ। ତୁ ବାଡ଼େଇବି କୋଉଦିନ ଦେଖେ, ଭୋକ ନଡ଼ିଆଟା ଏଇଟା ହେଲା। ପଛକୁ।
ଦେଖା।
ଦେଖୁନୁ, ବଳି ପକେଇଲା ସବୁ ଜିନିଷ। ପ୍ୟାଣ୍ଟରେ କଣ ବଳି ପକଉଛୁ ତୁ? ହେଲେ କଣ ହେଲା?
ମାମା ଲାଇଟ୍ ପାଉକୁ।
କଣ ଏତେ ଏତେ ଦଉଛ?
ମୋର ଏଇଟା। ଲସି। ହଁ। ମୁଁ ପକଉଛି।
ସମାନ ହେଲା। ମୁଁ ରଖିଦେଇଛି ତା ଦେହରେ, ଦେଖୁଛୁ। ତୋର କୋଉଟା? ଗୁଗୁନର କୋଉଟା?
ଏଇଟା।
भाई साहब, थोड़ा और ନଡ଼ିଆ ଡାଲି।
ଡାଲି।
ଦହି ଲିଟର ଆଣି କରିଥିଲେ ହେଇଥାନ୍ତା ନା କଣ? ଏ କାଇଁ ହେଲାନି ଫେଣ ଫେଣ? ସେଇଟା ହୁଏ ବୋଧେ ନାଇଁ?
ଦନ୍ତନ ନେ ହେଇଗଲା ଲସି।
ଲସି।
ପିଇଦବା, ପିଇଲେ ମୋ ଦେହରେ ଜୀବନ ପଶିବ।
ଖଇ ପକେଇଲେ ଭଲ।
କଣ ଆଉ ଚିନି?
ଖଇ ପକେଇଲେ ଭଲ।
ଖଇ କଣ ପଡ଼ିବ?
ଖଇ କଣ?
ମହୀଶୂର ତ।
ମୈସୂର ମିଳିଲାନି ଆଉ।
ଚେରି ପକାନ୍ତି, ଡ୍ରାଏ ଫ୍ରୁଟ୍ସ ପକାନ୍ତି। ଏଥର ଗଲେ ଜଗତସିଂହପୁର ଟିକେ ପିଆ। 2 ମାସ ତ ଯିବା। ମାସେ ଛୁଟି ନେଇ ପଳେଇବା।
ଖାଇ। ଭାଇନାଙ୍କୁ ଫୋନ କଲୁନି? ଖାଇବାର ଅଧା ଅଛି।
ଏବେ ସନ୍ଧ୍ୟାବେଳେ ଦୀପ ଲଗାଇବା ପାଇଁ ପଳେଇ ଆସିଲୁ। ଏବେ ହେଲାଣି 8ଟା। ଦୀପ ଲଗାଇବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ କେତେ ଲୋକ ଗହଳି। ଏଇଟା ଘର ପାଖାପାଖି ମନ୍ଦିର, ସେଇଠି ଦୀପ ଲଗେଇ ଦେଉ। ଦିନବେଳେ ବହୁତ ମନ୍ଦିର ବୁଲୁଥିଲୁ, କିନ୍ତୁ ସନ୍ଧ୍ୟାବେଳେ ଏଇଠି ଦୀପ ଲଗେଇବୁ, ତାପରେ ଘରକୁ ଯାଇକି ଯାହା ଖାଇବା ପିଇବା କରିବୁ ଆଉ।
ମୋ ଲାଗି କେହି ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ।
ମନ୍ଦିରରେ ପଳେଇ ଆସିଲୁ। ଏବେ ଖାଦ୍ୟ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ନାହିଁ, ହାଲତ ଖରାପ ହେଇଯାଇଛି, ମୁଣ୍ଡଟା ପୁରା ଟାଇଁ ଟାଇଁ ମାରିଲାଣି। ଯାହା ବି
ଠାଇଁ ଟାଇଁ ଠାଇଁ ଟାଇଁ କ'ଣ? ଚାଇଁ ଚାଇଁ କହୁନୁ।
ଫିସ୍।
ଶାଗୁ, ଫ୍ରୁଟ୍ସ ଆଉ ନଡ଼ିଆ, ଚିନି।
ଇଏ ପକେଇବୁ?
ଏ କରୁଛି।
ଅଙ୍ଗୁର।
ଅଙ୍ଗୁର ଟିକେ ପକେଇଲେ ତୁମେ ଖାଇବ? ଅଙ୍ଗୁର ପକେଇଲେ ଖାଅ, ଅଙ୍ଗୁର ସେମିତି ଖାଇବା।
କଦଳୀ ବି ପକା ହଉଛି। ଗୋଟେ ରେସିପି ଟିକେ ତିଆରି ହଉଛି ଆଉ।
ଶାଗୁ ପଣା ହବ। ପଣା ନୁହେଁ ତ, ମୁଁ ତ ଚକଟା ଚକଟି ଖାଇବି ଶାଗୁ। ତମେ ଧନିଆ ଇଏ ଅଛି।
କ'ଣ?
ବେଲପତ୍ର ଅଛି।
ପାଣି ରଖିବୁନି ଏତେ।
ନାଇଁ।
ବେଲପତ୍ର।
ଗ୍ରାଇଣ୍ଡ କରିଦେବୁ କି?
ଆଜି ମୁଁ ହେଲି କ'ଣ କହନ୍ତି ତାକୁ, ଭିଡ଼ିଓ ରପେଟର।
ଏଇଟା ବା ଖାଲି ଶାଗୁଟା।
ରିପୋର୍ଟର।
Video reporter. ହଁ।
ରପେଟର ନୁହେଁ, ରିପୋର୍ଟର।
ଆଉ କ'ଣ କଣ?
I M A reporter.
ନଡ଼ିଆ ଖାଇବୁ ରଖିବି ନା ମୁଁ ଖାଇଦେବି? ସବୁ ଗୋଳେଇ ଖାଇଦେବୁ ଆମେ।
ମୁଁ ଖାଇବି।
ହଉ, ଆମେ ବି ଖାଇବ। ଧନ।
ଭଲସେ ତଳୁ ଦେଖା ଭଲସେ ତାକୁ ଦେଖାଉଛୁ ତଳୁ।
ତୁ ନଡ଼ିଆ ଖାଇବୁ ନା ମୁଁ ଆମେ ଗୋଳେଇ ଦେବୁ ଏକାଥରେ?
ମୁଁ ନଡ଼ିଆ ଖାଇବି। ଦେଖ, ଟିକେ ଖାଇଦେଲା ଆଉ ଟିକେ ରଖିଦେଲା। ଏବାର ଆଉ ଟିକେ ବଞ୍ଚିଛି ମୋ ପାଇଁ।
ଏଇଟା ହେଲା ଶାଗୁ ପାଣିରେ, ଆଉ ଇଏ ହେଲା ଫ୍ରୁଟ୍ସ, ବାନା, କଦଳୀ ଆଉ କ'ଣ ପୁଣି ଆପଲ୍, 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 ଆପଲ୍।
ମୁଁ ଟିକେ ଶାଗଟା ଛାଣୁନ।
ଏଟା ଶାଗ, ଶାଗ, ଏଟା ଶାଗ କୁହାଯିବ ନା କ'ଣ? ନଡ଼ିଆ। ବୋଇଲି ରିପୋର୍ଟର।
ଧନ?
ରିପୋର୍ଟର ବି ଟିକେ ଖାଇଦଉଛି।
ହଉ ହଉ ହଉ, ପଡ଼ିବ ପଡ଼ିବ ପଡ଼ିବ, ରିପୋର୍ଟର ଖାଇଦଉଛି।
ଏ ଭୁଲ ଶାଗ ପକାବ।
ତୁ କେତେ ଖାଇବ ଦେଖ, ମୁଁ କେତେ ତୁ ଖାଇବୁ ଶାଗ ଧନ?
ଅଳ୍ପ।
ଦେଖୁନ ଗୁଗୁନୁ, ତା ଭିତରେ କାଇଁ ହାତରେ ପୁରେଇଛୁ ଗୋଟେ? ଏବେ ଖାଇବ ଏ ପିଲା, ଏବେ ଖାଇବ ମୋଠୁ। ଦେଖ ହାତ କଣ କରୁଛି ସେ।
ଦେଖ। ଲାଷ୍ଟ
ଚିନି ଟିକେ ପକେଇଲା। ଗୁଗୁନୁ, ତୁ ରହୁନୁ ଟିକେ। ଗୁଗୁନୁ, ତୁ ଦେଖିଲେ ସେ କଣ କରୁଛି।
ଏଇ
ଦବୁ ତ?
ହଁ, ଦେବି। ଚିନି ପଡିନି, ଦେବି କଣ? ରହ, ତା ନଡ଼ିଆ ପକେଇ ଦଉଛି ସବୁ। ଖାଦ୍ୟ ଚାଲିଛି ସବୁ। ଶାଗୁ ଛଣା ନାହିଁ, ଗୋଳା ଗୋଳି ହେଇ ଖିଆ ହଉଛି ନାଇଁ?